ସବୁଠୁ ବଡ଼ ପରିତାପର ବିଷୟ ଯେ ପୋଲିସ ନ ବୁଝି ନ ସୁଝିକି କାଲି ରାତିରେ ଆମର ସାମ୍ବାଦିକ ଭାଇଙ୍କୁ ହଠାତ୍ ଗିରଫ କରିକି ନେଇଯିବା, ଇଏ ସମ୍ପୂର୍ଣ୍ଣ ରୂପରେ ଅମାନବିକତାର ପରିଚୟ। ଆଜି ଆମେ ଜିଲ୍ଲାପାଳଙ୍କୁ, ଯେଉଁ ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଯେଉଁ ବିଡ଼ିଓ ଅଛନ୍ତି, ସେ ଆମର ସାମ୍ବାଦିକ ଭାଇଙ୍କୁ ଯେଉଁ ମାରାତ୍ମକ ଆକ୍ରମଣ କରିଥିଲେ, ତା ବିରୋଧରେ ଆମେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ। କିନ୍ତୁ ସବୁଠୁ ବଡ଼ ପରିତାପର ବିଷୟ ଯେ ପୋଲିସ ନ ବୁଝି ନ ସୁଝିକି କାଲି ରାତିରେ ଆମର ସାମ୍ବାଦିକ ଭାଇଙ୍କୁ ହଠାତ୍ ଗିରଫ କରିକି ନେଇଯିବା, ଇଏ ସମ୍ପୂର୍ଣ୍ଣ ରୂପରେ ଅମାନବିକତାର ପରିଚୟ, ଯେଉଁଟାକୁ ମୁଁ ଦେବଗଡ଼ ଜିଲ୍ଲା SUJ ସମ୍ପାଦକ ହିସାବରେ ସମ୍ପୂର୍ଣ୍ଣ ରୂପରେ ଆକୁ ମୁଁ କଣ୍ଡେମ୍ କରୁଛି, ନିନ୍ଦା କରୁଛି, ଯେଉଁଟାକୁ ମୁଁ ସମ୍ପୂର୍ଣ୍ଣ ରୂପରେ ନିନ୍ଦା କରୁଛି। ଆଉ ୟା ସହିତ ମୁଁ ଦାବି କରୁଛି ଆମର SUJ Deogarh ଜିଲ୍ଲା ଶାଖା ତରଫରୁ ଯେ ବିଡ଼ିଓଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଆଉ ତା ସହିତ ଯେତେ ଶୀଘ୍ର ହେବ ଆମର ସାମ୍ବାଦିକ ଭାଇଙ୍କୁ ବି ସୁରକ୍ଷିତ ଭାବରେ ତାଙ୍କୁ ଛାଡ଼ି ଦିଆଯାଉ।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।